ଏହି ବର୍ଷ ଆରମ୍ଭରେ ଯେତେବେଳେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ସେତେବେଳେ ରାହୁଲ ଦ୍ରାବିଡ଼ ନୁହେଁ, ଗୌତମ ଗମ୍ଭୀର ଦଳର ମୁଖ୍ୟ ପ୍ରଶିକ୍ଷକ ଥିଲେ। ଏହା ସତ୍ତ୍ୱେ ରୋହିତ ଶର୍ମା ବିଜୟର ଶ୍ରେୟ ଗୌତମ ଗମ୍ଭୀର ନୁହେଁ, ରାହୁଲ ଦ୍ରାବିଡ଼ଙ୍କୁ ଦେଇଛନ୍ତି। ଏବେ କିଛି ଲୋକ ତାଙ୍କୁ ତାଙ୍କ ଓଡିଆଇ ଅଧିନାୟକତ୍ୱରୁ ବହିଷ୍କାର ସହିତ ଯୋଡୁଛନ୍ତି। ପ୍ରକୃତରେ ସିଏଟି କ୍ରିକେଟ ରେଟିଂ ପୁରସ୍କାର ସମାରୋହ ମଙ୍ଗଳବାର ରାତିରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ ପୂର୍ବତନ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମୟରେ ବିକଶିତ ଯୋଜନା ଅନୁସରଣ କରିବା ଭାରତୀୟ ଦଳକୁ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସାହାଯ୍ୟ କରିଥିଲା। ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତ 2023 ଓଡିଆଇ ବିଶ୍ୱକପ୍ ଫାଇନାଲରେ ପରାଜୟରୁ ପୁନରୁଦ୍ଧାର କରି 2024 ଟି-20 ବିଶ୍ୱକପ୍ ଜିତିଥିଲା। ତାପରେ ଭାରତୀୟ ଦଳ 2025 ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ରୋହିତ ସିଏଟ୍ କ୍ରିକେଟ ରେଟିଂ ପୁରସ୍କାର ସମାରୋହରେ କହିଥିଲେ, "ମୁଁ ସେହି ଦଳକୁ ଏବଂ ସେମାନଙ୍କ ସହିତ ଖେଳିବାକୁ ଭଲ ପାଏ। ଆମେ ସମସ୍ତେ ବର୍ଷ ବର୍ଷ ଧରି ଏହି ଯାତ୍ରାରେ ଅଛୁ। ଏହା ଗୋଟିଏ କିମ୍ବା 2 ବର୍ଷର ପ୍ରକଳ୍ପ ନଥିଲା, ଏହା ଏକ ଦୀର୍ଘକାଳୀନ ପ୍ରୟାସ। ଆମେ ଅନେକ ଥର ଟ୍ରଫି ଜିତିବାର ବହୁତ ନିକଟତର ହୋଇଥିଲୁ, କିନ୍ତୁ କରିପାରିଲୁ ନାହିଁ। ସେତେବେଳେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଆମକୁ କିଛି ଭିନ୍ନ କରିବାକୁ ପଡ଼ିବ ଏବଂ ଏହାକୁ ଦେଖିବାର ଦୁଇଟି ଉପାୟ ରହିଛି।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।